ଅଗଷ୍ଟ ମାସରେ ନୂଆ ଗାଇଡ଼ଲାଇନ୍ ଆସିବା ପରେ କୋଭିଡ କଟକଣାରେ କିଛି ମାତ୍ରାରେ କୋହଳ କରାଯାଇଛି ଏବଂ ଜୀବନ ସହିତ ଜୀବିକାକୁ ଗୁରୁତ୍ୱ ଦେଇ ସରକାର ବେଳାଭୂମିରେ ପର୍ଯ୍ୟଟକଙ୍କ ଆସିବାକୁ ସବୁଜ ସଂକେତ ଦେଇଛନ୍ତି। ଆଉ ତାପରେ ପୁରୀ ବେଳାଭୂମି ଚଳଚଞ୍ଚଳ ହୋଇଉଠିଛି। ତେବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀର ବେଳାଭୂମିରେ। ତ ଚାଲନ୍ତୁ ଯିବା, କିଛି ପର୍ଯ୍ୟଟକଙ୍କୁ ପଚାରି ବୁଝିବା କିଭଳି ଲାଗୁଛି ଏତେ ଦିନର ଲକଡାଉନ ପରେ ତାଙ୍କୁ ପୁଣି ଥରେ ବିଚ୍ ଆସିକି ବୁଲିବାର ମଜା ନେଇକି କେମିତି ସେମାନେ ଅନୁଭବ କରୁଛନ୍ତି।
ମୁଁ ବର୍ତ୍ତମାନ ଆଜିକି ଦେଢ଼ ବର୍ଷ ଭିତରେ ଆଜି ଆସିଛି ବୁଲିବା ପାଇଁକା। ଆସିବା ଭିତରେ ମୋତେ ବର୍ତ୍ତମାନ ମୁଁ ଆସିଲାଣି ଏଇଠୁ ସେ ପଛରୁ 3 କିଲୋମିଟର ଦୂରତା, 3 କିଲୋମିଟର ଭିତରେ ହେବ। ମୁଁ ଯେତିକି ବର୍ତ୍ତମାନ ଆଜି ତର୍ଜମା କଲି, ମୋତେ ବର୍ତ୍ତମାନ ପୂର୍ବ ଭଳି ବର୍ତ୍ତମାନ କାହିଁ ମନକୁ ମନ ଭାରି ମୁଁ ଧନ୍ୟ ବୋଲି ଭାବୁଛି ଯେ ଯାହା ହଉ ଏ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ କରୋନା ମହାମାରୀ ଦୂରେଇ ଯାଉ, ଏ ପୁରୀ ଯେମିତି ପୂର୍ବ ଅବସ୍ଥାରେ ଥିଲା ସେମିତି ହଉ ବୋଲି ମୁଁ ଆତ୍ମବିଶ୍ୱାସ ମୋର।
ହେଲେ ବହୁତ ଦିନ ହେଲା ଆସା ହେଇନଥିଲା, ବିଚ୍ ପୁରା ବନ୍ଦ ଥିଲା ନା। ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ, ପୁରା ଫ୍ୟାମିଲି ସହିତ ବହୁତ ଏନ୍ଜୟ କରିଛୁ।
अच्छा लग रहा है, लेकिन अभी भी काफ़ी अलर्ट रहना चाहिए। जैसे मैं देखा हूँ बहुत लोग मास्क नहीं लगाए हुए हैं, मास्क लगाना चाहिए। सोशल डिस्टेंस भी बना के रखें, क्योंकि जैसा लग रहा है यहाँ पे, क्योंकि अभी कोरोना गया नहीं है।
ବହୁତ ଦିନ ପରେ ଆମେ ସମୁଦ୍ର କୂଳରେ ଏ ମୁକ୍ତ ବାୟୁ ଆମେ ଉପଭୋଗ କରୁଛୁ। ବା ଲୋକ ଯଦିଓ ବେଶୀ ନାହାନ୍ତି, ତଥାପି କୋଭିଡ଼ କଟକଣା ଭିତରେ ଆମକୁ ମାନିକି ଏ ଭିତରେ ବିତରଣ କରିବାକୁ ପଡ଼ୁଛି। ମାସ୍କ ପରିଧାନ କରିଛୁ, ଯଥେଷ୍ଟ ଦୂରତା ଅବଲମ୍ବନ କରୁଛୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ।
बस यही बोलना चाहते हैं कि जिस तरह व्यवस्थाएं हैं उसी तरह व्यवस्थाओं के साथ यहाँ पे आएँ और अपना एंजॉयमेंट करें अपनी फैमिली के साथ, अपने दोस्त यारों के साथ। लेकिन रूल रेगुलेशन जो भी हैं वो बनाए गए हैं, यानी कि हम लोगों के लिए, तो उसका पालन करें।
କୋଭିଡ କଟକଣାରେ କୋହଳ ହେବା ପରେ, ଲକଡାଉନରେ ଆଂଶିକ କୋହଳ ହେବା ପରେ ପୁରୀ ବେଳାଭୂମି ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ଆପଣମାନେ ଦେଖୁଛନ୍ତି, ଆମେ ପୁରୀ ବେଳାଭୂମିରେ ଆସିକି ପର୍ଯ୍ୟଟକଙ୍କ ସହିତ କଥା ହେଲୁ ଆଉ ତାଙ୍କୁ ପଚାରି ବୁଝିଲୁ କିଭଳି ଲାଗୁଛି ତାଙ୍କୁ ଲକଡାଉନ ପରେ ଏଠାକୁ ଆସିକି। ସେମାନେ ତ ଭରପୁର ଏନ୍ଜୟ କରୁଛନ୍ତି। ତ ଯଦି ଆପଣ ବି ଚାହୁଁଛନ୍ତି ପୁରୀ ବେଳାଭୂମି ଆସିକି ଏନ୍ଜୟ କରିବାକୁ, ତାହେଲେ ନିଶ୍ଚିତ ଆସନ୍ତୁ, କୋଭିଡର ସବୁ କଟକଣା ମାନିକି ଆସନ୍ତୁ ଆଉ ଭରପୁର ମଜା ଉଠାନ୍ତୁ ବେଳାଭୂମିରେ। ପୁରୀରୁ କୁମାର ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।